ବରଗଡ ଜିଲ୍ଲା ଅମ୍ବାଭନା ବ୍ଲକ୍ ଦୁଆରୀ ଗାଁର୍ ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ। ମଏଲା ଜଗଡା କେ ଠୁଲେଇ କରି ଖତ୍ ବନଉଛନ୍ ମିଶନଶକ୍ତିର୍ ୧୩ ଜଣ ମହିଳା। ଗଲା ୨୦୧୯ ଠାନୁ କେଁଚୁଆ ଖତ୍ ଇମାନେ ବନେଇ ଆସୁଛନ୍। ଗମ୍ଭାରିପାଲି ଠାନୁ ଟ୍ରେନିଂ ନେଲା ଉତାରୁ କେଁଚୁଆ ଖତ୍ ବନଉଛନ୍। ମଇଲା ମାନକୁ ଅଲଗା ଅଲଗା କରି ବେଡ ମାନକୁ ରଖିକରି ଏତକି କାମ କରୁଛନ୍। ଗାଏ, ଦାମୁର୍, ଛେଲ, ପୋଢ଼ ମାନକର୍ ଖରସି କେ ଲୁକଙ୍କର୍ ଠାନୁ ଘିନିକରି ଘରୁ ବାହାରୁଥିବାର୍ ତୁନସାଗ୍ ଛୁକା, ଶୁଖଲା ପତର୍ ମାନକୁ ଗୁଟେ ଠାନେ ପହେଲା ମାସେ ତକ୍ ରଖସନ୍। ମାସେ ପରେ କୁହିଗଲା ଉତାରୁ ପିପଲମୁଣ୍ଡା ଠାନୁ କେଁଚୁଆ ଆନିକରି ଖତ୍ ବନଉଛନ୍। ଖତ୍ ବନାନୁ ମୂଲ୍ କରି ଖତ୍ କେ ବିକବାର୍ ତକ୍ ସବୁ କାମ ନିଜେ ଏକା କରୁଛନ୍।
ଆମେ ମା ସନ୍ତୋଷୀ ଗୁରୁ, ଆମେ ଇଟା ଜିଆ ଖତ ଆମେ ଗମ୍ଭାରୀପାଲି ଯାଇକରି ଶିଖିକରି ଆଇଛୁ। ୨ ଜଣ ମେମ୍ବର ଯାଇଥିଲୁ, ଦୁଇଟା ମେମ୍ବର ଯାଇକରି ଆମେ ଶିଖିକରି ଆଇଛୁଁ। ଆମର୍ ଗ୍ରୁପ୍କେ କହିଲୁ, ଆମେ ଇଟା ଜିଆ ଖତ ଆମେ ଇନ ସଭେ କର୍ମା କାଁ କହିଲୁ ଯେ ସେମାନେ ହଁ କହିଲେ। ବେଲେ ଜିଆ ଖତ ଆମେ କଲୁ। ସେନ କେନ୍ତା କର୍ସୁଁ, ଆମେ ଚୁପା ଚୁପି ଯାହା ହେସି ସବୁ ସେଟାକେ କୁହାସୁଁ ଗୁଟେ ଜାଗାଟାକେ। ଆଉ ସେଟା ଚୁପା କୁହିଗଲେ ମାସେ ପରେ ତେର ସେଟାକେ ଫେର୍ ସେ ଖତ୍କେ ଦେସୁଁ। ଖତ୍ ଦେଇ ସାରିଲେ ସେ ଚୁପାମାନଙ୍କୁ ସେଠି ପକାସୁଁ, ଖାଇବାର୍କେ ଦେସୁଁ। ସେ ଜିଆ ଛାଡ଼୍ସୁଁ ଆଉ ସେନୁ ଜିଆମାନଙ୍କୁ ଛାଡ଼ି ନେସୁଁ ଆଉ ସେନ ଆମେ କାମ୍କେ କର୍ସୁଁ। ୩ ମାସ୍ ଲାଗ୍ସି, ୩ ମାସ୍ ଥି ହେଇଯାଏସି। ହଁ, ହେଟା ବନାଲୁ। ଆମେ କୁକୁଡ଼ା ଫାରମ୍ ଦେଇଥିଲୁ, କୁକୁଡ଼ା ରଖିଥିଲୁ, ହେଟା କୁକୁଡ଼ା ଫାରମ୍ ଦେଇଥିଲୁ, ହେଟା ରଖିଥିଲୁ, ବିକୁଥିଲୁ ଆମର୍ ମା ସନ୍ତୋଷୀ ଗୁରୁ।
ସବୁଦିନେ ନିଜର ନିଜର ଘରମାନଙ୍କର କାମ ସରିଲା ଉତାରୁ ମହିଳାମାନେ ଏସବୁ କାମେ ଲାଗି ପଡୁଛନ୍। ପହିଲା ନିଜର ନିଜର ଭିତରେ କାମକେ ଭାଗବଟା କରସନ୍। ଭାଗେ ଲୋକ୍ ଡଲା ଡଲା କରି ଦୁହୁରା ଦୁହୁରି କଲେ, ଅଧେ ଲୋକ୍ ଖେଲାବାର ସାଙ୍ଗେ ସଙ୍କଲା ବେଟଲା କରସନ୍। ଲୋକମାନେ ମଇଲା ଜଗଡାକେ ଇଆଡ଼େ ସିଆଡ଼େ ନାଇଁ ପକେଇ କରି ଏସଏଚଜି ମହିଳାମାନଙ୍କର ପାଖେ ଦେଉଛନ୍। ଆଜକାଲ ଲୋକମାନେ ଚାଷବାଡ଼ି କଲା ବେଲକେ ସାର ବିଷ ବଦଲା କେଁଚୁଆ ଖତକେ ବେଶୀ ଭଲ୍ ବୋଲୁଛନ୍। କେଁଚୁଆ ଖତ ସାର ବିଷ ନାଇଁ ପଡୁଥିବାର ବେଲକେ ବେମାର ସେମାର ଲାଗି ଲୁକେ ବଞ୍ଚିଯିବେ। ପହିଲା ହେଇକରି ମହିଳାମାନେ ୨ ଲାଖ ଟଙ୍କା ଲୋନ୍ ଆନିକରି ଏତ୍କି ସବୁ କାମ କରୁଛନ୍। ଲୁକେ ତାଙ୍କର ଚାଷବାଡ଼ି ମାନଙ୍କୁ ସାର ବିଷ ବଦଲା ଘିନି ନେଉଛନ୍ ବସ୍ତା ବସ୍ତା ଖତ। ଭଲ୍ ଖତ ବନେଇଥିବାର ଲାଗି ତାଙ୍କୁ ଭିନ୍ନ ଭିନ୍ନ ଆଡୁ ସମ୍ମାନିତ କରାଯିବାର ସାଙ୍ଗେ ପ୍ରଶଂସା ବି କରାଯାଉଛି।
ଆମେ ଆମର୍ ଜମା ପଇସା ଆନିକରି ଆମେ ଏଇଟା କରିଛୁ ମୂଲଟା। ଆମେ ପିପଲମୁଡ଼ାନୁ ଘିନି ଆନିଥିଲୁ, ଯାକେ ଘିନି ଆନିଥିଲୁ।
ଘିନି ଆନିକରି ଆମେ
ଆଉ ଆମେ କରିଥିଲୁ, ମୂଲଟା କରିଛୁ। ଏଇଟା ଖୁସି ଲାଗ୍ସି ବେଲେ ଏଇଟା ଆଏଲା କି ନେଲେ ଆମକୁ ଟିକେ ଖୁସି ଲାଗତା, ଆଉ ଟିକେ ଆମେ କରତୁଁ, ଆଗ୍କେ ବଢ଼ତୁଁ। ବେଲେ ଏଇଟା ନେଲେ ଇ ଯେତେ ଉଷ ବି ନାଇଁ ଲାଗ୍ବାର୍, ଇଟା ସାର୍ ବି ନାଇଁ ଲାଗ୍ବା। ଇଟା ସବୁ ହଁ, ଖେତ୍କେ ଉର୍ବର କରୁଛେ ଆଉ ଇଟା ସବୁ ଭଲ୍ ହଉଛେ। ପନିପରିବା ଯେ ନଉଛେ ସବୁ ଭଲ୍ ହଉଛେ। ଆଦେ ସାର୍ ବି ଦିଆ ନାଇଁ ଲାଗ୍ବାର୍ ସେଥି। ବେଲେ ଲୋକ୍ ବୁଝି ନାଇଁ ପାରବାର୍ ଯେ ନାଇଁ ନେବା, ଆଉ ଯେ ବୁଝି ପାରୁଛେ ନଉଛନ୍ ବି। କିଏ କୁଣ୍ଟଲ୍ ହେନ୍ତା ବି ନଉଛନ୍, ଗାଁ ଗହଲି ବି ନଉଛନ୍, ଅଦାଥି ଦଉଛନ୍। ଫୁଲ୍ ଗଛ୍ ମାନେ ଯେନ୍ ବଗିଚା କରିଛନ୍ ସେମାନେ ବି ନଉଛନ୍, ଦଉଛନ୍। ଆଉ ଆମେ ବି ହଁ ସବୁ ହେନ୍ତା ଆଦି ବଗିଚା ମାନେ ଚାଷ୍ ମାନେ ଯେନ୍ ଯେନ୍ କରୁଛନ୍ ନଉଛନ୍। ଆମର୍ ଇ ହଁ, ବାଞ୍ଜିପାଲି ନେଇଛନ୍।
ବାଞ୍ଜିପାଲି ତ ନେଇଛନ୍।
ଏସବୁ କାମ ହେବାର୍ ଲାଗି ଗାଁ ମାନଙ୍କୁ ସଫାସୁତର କରବାର୍ ଲାଗି ଗୋଟେ ପ୍ରକାର ଚେଷ୍ଟା ବି କରାଯାଉଛେ। ଖତ ମିଲବାର୍ ସାଙ୍ଗେ ବହୁତ କାମେ ଲାଗୁଛେ। ତାର ସାଙ୍ଗେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭର ହେଇପାରିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।